କୈବଲ୍ୟଂ ନରକାୟତେ ତ୍ରିଦଶପୁରାକାଶ ପୁଷ୍ପାୟତେ ଦୁର୍ଦାନ୍ତ ଇନ୍ଦ୍ରିୟ କାଳ ସର୍ପ ପଟଳି ପ୍ରତ୍ଖାତ ଦଂଷ୍ଟ୍ରାୟତେ ବିଶ୍ୱಂ ପୂର୍ଣ୍ଣ ସୁଖାୟତେ ବିଧି ମହେନ୍ଦ୍ରାଦିଶ୍ଚ କୀଟାୟତେ ଯତ୍କାରୁଣ୍ୟ କଟାକ୍ଷ ବୈଭବତାಂ ତଂ ଗୌରମେବ ସ୍ତୁମଃ। ଏ କଥା ସେ କହିଛନ୍ତି। ଯେଉଁ ଗୌରଚନ୍ଦ୍ରଙ୍କର କୃପା କଟାକ୍ଷ ବୈଭବ ମାତ୍ରକେ କୈବଲ୍ୟ ବା ମୁକ୍ତି ସ୍ଥିତି ନର୍କ ସଦୃଶ ପ୍ରତୀୟମାନ হয়, ସ୍ୱର୍ଗ ସମ୍ପଦ ଆକାଶ କୁସୁମ ତୁଲ୍ୟ ତୁଚ୍ଛ ପ୍ରତୀୟମାନ হয়, ଦୁର୍ଦାନ୍ତ କାଳ ସର୍ପ ସଦୃଶ ଇନ୍ଦ୍ରିୟ ଗୁଡ଼ିକ ବିଷଦନ୍ତହୀନ ସର୍ପତୁଲ୍ୟ ପ୍ରତୀତ ହୁଅନ୍ତି, ବିଶ୍ୱ ଈଶଭାବାପନ୍ନ ଜ୍ଞାନରେ ସୁଖମୟ ହୁଏ ଏବଂ ବିଧି ମହେନ୍ଦ୍ରାଦି କୀଟ ତୁଲ୍ୟ ଜଣାପଡ଼ନ୍ତି। ସେଇ ଗୌରଚନ୍ଦ୍ର ଏଇ ଦୀନକୁ କରୁଣା କରନ୍ତି। ଗୌର ନିତାଇ ଗୌରାଙ୍ଗ ମହାପ୍ରଭୁଙ୍କ ଅପେକ୍ଷା ନିତ୍ୟାନନ୍ଦ ପ୍ରଭୁ ଅଧିକ କରୁଣାମୟ, ଅଧିକ କରୁଣାମୟ, ଅଧିକ ଔଦାର୍ଯ୍ୟ, ଉଦାର୍ଯ୍ୟ ବିଗ୍ରହ, ଅଧିକ ବଦାନ୍ୟ ସେ ହେଉଛନ୍ତି ଶ୍ରୀ ନିତ୍ୟାନନ୍ଦ ପ୍ରଭୁ। ତେଣୁ ଗୌର ନିତାଇ ଉଭୟ ଆମେ ତାର ପ୍ରମାଣ ପାଉଛେ ଯେ ଜଗାଇ ମାଧାଇ ମହାନ ପାପୀ, ଆଉ ଏପରି କିଛି ପାପ ନଥିଲା ଯାହାକି ସେମାନେ କରିନଥିଲେ, ସେମାନଙ୍କ ପ୍ରତି କୃପା କରିଛନ୍ତି ଶ୍ରୀ ନିତ୍ୟାନନ୍ଦ ପ୍ରଭୁ। ମାଡ଼ ଖାଇ ପ୍ରେମ ଦେଇ ଏମାନ ପ୍ରଭୁ কোথায় আছে? ମାଡ଼ ଖାଇକରି ପ୍ରେମ ଦଉଛନ୍ତି, ଏମିତି ପ୍ରଭୁ କୋଉଠି ଅଛନ୍ତି? ସେ ନିତ୍ୟାନନ୍ଦ, ଯେ କି ବଳରାମ ନିତ୍ୟାନନ୍ଦ କାଲି ଆମେ କହୁଥିଲେ। ତେଣୁ ସେ କରୁଣା କରିଛନ୍ତି। ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ପାଇଲେ, ପାଇବାରୁ ସେମାନଙ୍କର ସେ ଯେତେକ ଦୋଷ ଥିଲା, ଯେତେକ ଅପରାଧ ଥିଲା, ଯାହା ସବୁ ଦୁଷ୍କର୍ମ କରୁଥିଲେ, ପାପ କରୁଥିଲେ, ଭୟଙ୍କର କ୍ରିୟା କରୁଥିଲେ, କାଣ୍ଡ କରୁଥିଲେ, ଏସବ ତ୍ୟକ୍ତ ହେଇ ଛାଡ଼ିଦେଲେ ଏବଂ ମହାନ ସାଧୁ ହେଇଗଲେ ସେମାନେ। ଏ ନିତ୍ୟାନନ୍ଦ ପ୍ରଭୁଙ୍କର କୃପା, ଗୌରାଙ୍ଗ ମହାପ୍ରଭୁଙ୍କର କୃପା, ଗୌର ନିତାଇଙ୍କର କୃପା ବଳରେ ଏ କଥା ଅଛି। ସେଥିପାଇଁ କୁହାଯାଉଛି ସେ କୈବଲ୍ୟ ନରକାୟତେ ତ୍ରିଦଶ ପୁରାକାଶ ପୁଷ୍ପାୟତେ ଦୁର୍ଦାନ୍ତ ଇନ୍ଦ୍ରିୟ କାଳ ସର୍ପ ପଟଳି ପ୍ରତ୍ଖାତ ଦଂଷ୍ଟ୍ରାୟତେ ବିଶ୍ୱପୂର୍ଣ୍ଣ ସୁଖାୟତେ ବିଧି ମହେନ୍ଦ୍ରାଦିଶ୍ଚ କୀଟାୟତେ ଯତ୍କାରୁଣ୍ୟ କଟାକ୍ଷ ବୈଭବତାନ୍ତଂ ଗୌରମେବ ସ୍ତୁମଃ। ପ୍ରବୋଧାନନ୍ଦ ସରସ୍ୱତୀ ସେଥିପାଇଁ ତାଙ୍କର କୃପା କଟାକ୍ଷ, ସେ ଗୌରାଙ୍ଗଙ୍କର ଗୌରଚନ୍ଦ୍ରଙ୍କର କୃପା କଟାକ୍ଷ ବୈଭବ ମାତ୍ରକେ କୈବଲ୍ୟ ବା ମୁକ୍ତି ସ୍ଥିତି ନର୍କ ସଦୃଶ ପ୍ରତୀୟମାନ হয়। ଯୋଉ ଜ୍ଞାନୀ ଗଣ ମୁମୁକ୍ଷୁ ବର୍ଗ ଯେଉଁମାନେ ସେ ନିର୍ବିଶେଷ ବ୍ରହ୍ମରେ ଲୀନ ହେବା ପାଇଁ କେତେ କଷ୍ଟକର ସାଧନା କରୁଛନ୍ତି, କ୍ଲେଶକର ସାଧନା କରୁଛନ୍ତି, ସେମାନେ ଯାଉଛନ୍ତି ବ୍ରହ୍ମାନନ୍ଦ ଉପଭୋଗ କରିବା ପ୍ରୟାସୀ ହେଇଛନ୍ତି। ସେ ଗୌରଚନ୍ଦ୍ରଙ୍କ କୃପା କଟାକ୍ଷ ତାହା କହନ୍ତି କୈବଲ୍ୟ ବା ମୁକ୍ତି ସ୍ଥିତି ତାହା ନର୍କ ସଦୃଶ, ନର୍କ ସଦୃଶ হয়। ଏ ଗୌର ଭକ୍ତ ଯେଉଁମାନେ ଗୌରାଙ୍ଗଙ୍କର ଅନୁଗତ ଭକ୍ତ, ପ୍ରିୟ ଭକ୍ତ, ସେମାନଙ୍କ ପକ୍ଷରେ ସେ ନର୍କ ସଦୃଶ। କାରଣ ସେଥିରେ ସେବାର ସୁଯୋଗ ନାହିଁ। ଜୀବେর ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ, ଜୀବର ସ୍ୱରୂପ ଏଇଟା ନିତ୍ୟ ଦାସ ସେ। କୃଷ୍ଣଙ୍କର ସେବାରେ ନିଯୁକ୍ତ ହେଲେ ସେ ପ୍ରକୃତରେ ଆନନ୍ଦ ପାଇବ। କର୍ମୀ ଜ୍ଞାନୀ ଯୋଗୀ সকলি ଅଶାନ୍ତ, ଏକମାତ୍ର କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। ଏ କବି ନେଇ ଆସ୍ୱାଦ କୃଷ୍ଣ ସେବାନନ୍ଦ। ଏମାନେ କେବେ କୃଷ୍ଣଙ୍କର ସେବାରେ କି ଆନନ୍ଦ ଅଛି ସେମାନେ ଆସ୍ୱାଦନ କରିପାରନ୍ତି ନା। ତେଣୁ ଭକ୍ତ ଚାହେଁ ନା ସେବା। ତାହା ହେଉଛି ନର୍କ ସ୍ଥିତି। କୈବଲ୍ୟ ନରକାୟତି, ସେଇ କୌରଚନ କୃପା କଟାକ୍ଷ ମାତ୍ରକେ ମୁକ୍ତି ନର୍କ ସଦୃଶ, କୈବଲ୍ୟ ମୁକ୍ତି ସ୍ଥିତି ନର୍କ ସଦୃଶ ପ୍ରତୀୟମାନ হয়। ତ୍ରିଦଶ ପୁରାକାଶ ପୁଷ୍ପାୟତେ ସ୍ୱର୍ଗ ସମ୍ପଦାକାଶ କୁସୁମ ତୁଲ୍ୟ ତୁଚ୍ଛ ପ୍ରତୀୟମାନ হয়। ଭୁକ୍ତିକାମୀ ଯେଉଁମାନେ ଉପଭୋଗ, ବିଷୟ ଭୋଗ, ଇନ୍ଦ୍ରିୟ ଉପଭୋଗ କାମନା କରୁଛନ୍ତି, ସେ ସ୍ୱର୍ଗରେ ଦେବଲୋକରେ ପ୍ରଚୁର ପରିମାଣରେ ସେଗୁଡ଼ାକ ଅଛି। ଏ ଉପଭୋଗ, ଭୌତିକ ଉପଭୋଗ କଳ୍ପ ପର୍ଯ୍ୟନ୍ତ ଆୟୁଷ ପାଇକରି ଉପଭୋଗ କରୁଛି। ସେ ଭୁକ୍ତିକାମୀ ଯେଉଁମାନେ ସେମାନେ ତା କାମନା କରୁଛନ୍ତି। କିନ୍ତୁ ଗୌରାଙ୍ଗଙ୍କର କୃପା କଟାକ୍ଷ ମାତ୍ରେ ତାହା ଆକାଶକୁ ତୁମ ତୁଲ୍ୟ ତୁଚ୍ଛ ପ୍ରତୀୟମାନ ହେଉଛି। ଦୁର୍ଦାନ୍ତ କାଳ ସର୍ପ ସଦୃଶ ଇନ୍ଦ୍ରିୟ ଗୁଡ଼ିକ ବିଷଦନ୍ତହୀନ ସର୍ପତୁଲ୍ୟ ପ୍ରତୀତ ହୁଅନ୍ତି। ଦୁର୍ଦାନ୍ତ ଇନ୍ଦ୍ରିୟ କାଳ ସର୍ପ ପଟଳି ପ୍ରତ୍ଖାତ ଦଂଷ୍ଟ୍ରାୟତି। ବିଷାକ୍ତ ସର୍ପ ର ଯଦି ବିଷଦାନ୍ତ ଭାଙ୍ଗି ଦିଆଯିବ, ତାହେଲେ ଆଉ ତାଠାରୁ ଭୟ ନାହିଁ କିଛି। ସେ ଦଂଶନ କଲେ ସୁଦ୍ଧା ବିଷ ପ୍ରତିକ୍ରିୟା ହବ ନା, ବିଷ ଦାନ୍ତ ଭାଙ୍ଗି ଦିଆଯାଇଛି। ସେ କଥା କୁହାଯାଉଛି। ତେବେ ସେ ଗୌରାଙ୍ଗଙ୍କର କୃପା ବୈଭବ ମାତ୍ରେ, କୃପା କଟାକ୍ଷ ବୈଭବ ମାତ୍ରେ ସେ ଦୁର୍ଦାନ୍ତ କାଳ ସର୍ପ ସଦୃଶ ଇନ୍ଦ୍ରିୟ ଗୁଡ଼ିକର ବିଷଦନ୍ତ ଭଙ୍ଗା ଉରଗ ସଦୃଶ, ସର୍ପ ସଦୃଶ ହେଇଯାଆନ୍ତି। ଅର୍ଥାତ୍ ଇନ୍ଦ୍ରିୟ ଗୁଡ଼ାକ ଯାହା କହନ୍ତି ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସବಂ ମନଃ ତାନି ସର୍ବାଣି ସଂୟମ୍ୟ ଯୁକ୍ତ ଆସୀତ ମତ୍ପରଃ। ଶ୍ରୀମଦ୍ ଭଗବତ ଗୀତାରେ ଯୋଉ ଭଗବାନ କୃଷ୍ଣ କହିଥିଲେ ପ୍ରଥମ କଥା, this first ରିକ୍ୱିଜାଇଟ୍, ଏଇଟା ପ୍ରଥମ ଦରକାର, ପ୍ରଥମ ଏଇଟା କରିବାକୁ ପଡ଼ିବ ଯେ ଅତି ପ୍ରମାଥିନୀ, ଅତି ଦୁର୍ଦାନ୍ତ ଏ ଇନ୍ଦ୍ରିୟ ଗୁଡ଼ାକୁ ପ୍ରଥମେ ସଂଯତ କରିବା ପାଇଁ ପଡ଼ିବ। ଯେ କି ହରନ୍ତି ପ୍ରସବಂ ମନଃ ତାନି ସର୍ବାଣି ସଂୟମ୍ୟ, ପ୍ରଥମ କଥା ଏମାନଙ୍କୁ ସଂଯତ କରିବା, ଏ ଦୁର୍ଦାନ୍ତ ଇନ୍ଦ୍ରିୟମାନଙ୍କୁ ସଂଯତ କରିବାକୁ ପଡ଼ିବ। କିପରି ସଂଯତ କରିବା? ଏମାନେ ଅତି ଦୁର୍ଦାନ୍ତ, ଅତି ବଳବାନ, ଅବାଧ୍ୟ, କଥା ବି ମାନନ୍ତି ନା। ଏ ପ୍ରକାର ଇନ୍ଦ୍ରିୟବର୍ଗ, ଦୁଷ୍ଟ ମନ, ଇନ୍ଦ୍ରିୟମାନଙ୍କର ନେତା ମୁଖ୍ୟ, ସେମାନଙ୍କ ମଧ୍ୟରେ ଦୁଷ୍ଟ ମନ ଇନ୍ଦ୍ରିୟ ବର୍ଗ, ଏମାନେ ଯାହା କହନ୍ତି ଅବାଧ୍ୟ, ମହାନ ବଳଶାଳୀ, ବଳବାନ, କଥା ଆଦୌ ମାନନ୍ତି ନା। ଯଦି ତୁମେ ନିଜର ଚେଷ୍ଟା କର ନା କାହିଁକି ଏ ଦୁଷ୍ଟ ମନ ଇନ୍ଦ୍ରିୟକୁ ନିରୋଧ କରିବା ପାଇଁ, ସଂଯତ କରିବା ପାଇଁ କରିପାରିବ ନା। ସେ ନିଜର ଶ୍ରେଷ୍ଠ ପ୍ରଚେଷ୍ଟା ବଳରେ, ନିଜର ଶକ୍ତି ସାମର୍ଥ୍ୟ ବଳରେ ତୁମେ ତାହା କରିପାରିବ ନା। ଯେ ମହାଜନ ବୈଷ୍ଣବ ଆଚାର୍ଯ୍ୟ ଭକ୍ତିବିନୋଦ ଠାକୁର ତାଙ୍କର ଗୋପୀନାଥ ପଦ୍ୟରେ ତାହା କହିଛନ୍ତି, ହାର ଯେ ମେନେଲି আমি, ମୁଁ ହାର ମାନିଲି, ମୁଁ ହାର ମାନିଲି। ଗୋପୀନାଥ ହାର ଯେ ମେନେଲି আমি, ମୁଁ ହାର ମାନିଲି, ମୁଁ କେତେ ପ୍ରଚେଷ୍ଟା କଲି ଏ ଦୁଷ୍ଟ ମନକୁ ସଂଯତ କରିବା ପାଇଁ, କିନ୍ତୁ ପାରିଲି ନା, ପାରିଲି ନାହିଁ, ହାର ମାନିଲି ମୁଁ। ହାର ଯେ ମେନେଛି আমি, ଆଉ ମୋର କିଛି ଉପାୟ ନାହିଁ, ମୁଁ ଉପାୟ ଶୂନ୍ୟ ହେଇଗଲି। ଏ ଗୋପୀନାଥ, ହଁ, ମୁଁ ଉପାୟ ଶୂନ୍ୟ ହେଇଗଲି। ମନ ଯେ ପାଗଲ ମୋର ନାମାନେ ଶାସନ, ସଦା ଅଚେତନ ବିଷୟରେ ଯେ ଘୋର। ଏତେ ବିଷୟ ଆସକ୍ତ ହେଇଯାଇଛି ଏ ଦୁଷ୍ଟ ମନ ଆଉ ତାର ଅନୁଚର ଇନ୍ଦ୍ରିୟ ଗୁଡାକ ପାଗଳ, କିଛି ଶାସନ ମାନୁନି। ହାର ଯେ ମେନେଛି, ମୁଁ ହାର ମାନିଲି। ଅନେକ ଯତ୍ନ ହଇଲ ବିଫଳ, ବହୁ ଯତ୍ନ କଲି, ସବୁ ବିଫଳ, ଏଭ୍ରିଥିଙ୍ଗ ଫ୍ରୁଟଲେସ୍, ବିଫଳ ହେଇଗଲା।